ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ସାରା ଓଡ଼ିଶାରେ ଚହଳ ପକେଇ ଆଗେଇ ଚାଲିଛି ବର୍ତ୍ତମାନ ଓଡିଶାର ନମ୍ବର 1 ରିୟାଲିଟି ସୋ ତରଙ୍ଗ ପରିବାର ମହାମୁକାବିଲା ସିଜନ 10, powered by Wildstone Code, co powered by Evergreen Tea and Bharat Masala, beauty partner Dazzler, and this is ଦଶ କା ଦମ। ଦେଖୁଛି ସାରା ଓଡ଼ିଶା। ଚାଲନ୍ତୁ welcome କରିବା ଦୁଇ ସମ୍ମାନିତ ଜଜେସ୍ ମହୋଦୟ ମହୋଦୟଙ୍କୁ, ଶ୍ରୀତମ ଦାସ ଏଣ୍ଡ ଲିପ୍ସା ମିଶ୍ରା। ୟା ପରେ ନିମନ୍ତ୍ରଣ କରିବା ସେଇ ଦୁଇ ପରିବାରକୁ, ଯୋଉ ଦୁଇ ପରିବାରଙ୍କ ଭିତରେ ଲାଗିବ ଏଠି ମନୋରଞ୍ଜନର ଘମାଘୋଟ ଲଢେଇ। ସେଇ ଦୁଇ ପରିବାର ହେଲେ ବଡ ବୋହୂ ପରିବାର ଆଉ ତା ସହିତ ଲଢିବ ରାଜଯୋଗ ପରିବାର।
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କାହେ ଖେଳିବା ଡେଲି ପ୍ୟାର ବାଲା ଗେମ୍।
ଆରେ କଣ ଆଉ ଗୋଟେ?
ଆଉ ଗୋଟେ କିଏ?
ଆରେ ତମ ସାଙ୍ଗରେ ଯୋଉ ରାଜଯୋଗ ପରିବାର କାହିଁ? ଆରେ ରାଜଯୋଗ ପରିବାର କୁଆଡେ ଗଲେ?
ହାୟ ରେ ହାୟ ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ମନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ଆରେ ମୟୂର କୋଉଠି ତୁ ଥିଲୁ, ଆଖିରେ ଯେବେଠୁ ମିସ୍ କଲ୍ ଦେଲୁ, ଛାତିରେ ବାଜେ।
ଡା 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 ଡାର୍ଲିଂ, ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଲିଂ।
ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଲିଂ।
ସ୍ୱାଗତ କରୁଛି ଦୁଇ ପରିବାରକୁ। ଇଏ ହଉଛନ୍ତି ରାଜଯୋଗ ପରିବାର, ଇଏ ହଉଛନ୍ତି ବଡ ବୋହୂ ପରିବାର।
ଭୁଲ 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 ଭୁଲ।
ଯୋଗ ଏପଟେ।
ବଡ଼ ବୋହୂ।
ରାଜଯୋଗ।
ଆଚ୍ଛା, ତମର ବଡ ବୋହୂ ପରିବାର, ମୁଁ ଉଲ୍ଟେଇ ଦେଇଛି କି? ଆଚ୍ଛା, ଆପଣମାନେ ବି ଉଲ୍ଟେଇ ଦିଅନ୍ତୁ। ଏପଟର ବଡ ବୋହୂ ପରିବାର, ଏପଟର ରାଜଯୋଗ ପରିବାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଯୁଦ୍ଧ। ଯାଉନାହାନ୍ତି, ଠିଆ ହେଇଛନ୍ତି କଣ? ଏବେ ବି ଲାଗିଯିବେ ନା କଣ ମାଡ଼ଗୋଳ?
ନାଇଁ ନାଇଁ, ଯାଉଛି।
ଓକେ ଓକେ, ଯାଅ। ଯୁଦ୍ଧର ପ୍ରଥମ ସୋପାନ ବା ପ୍ରଥମ ବାଣ, ମୋଷ୍ଟ ପାୱାରଫୁଲ ଯୋଡ଼ି ଡୁଏଟ୍ ପରଫର୍ମାନ୍ସ ପାଇଁ କିଏ ସେ ଆସିବେ ପ୍ରଥମେ ଏଇ ମଞ୍ଚକୁ ବଡ ବୋହୂ ପରିବାରରୁ?
ଅଭି ଆଉ ସିଦ୍ଧି।
କାଣା ହେଲା ଗୋ? କାଣା ହେଲା ଯେ ମୁଖେ ଫୁଲେଇଛ?
ସୁଇଜରଲ୍ୟାଣ୍ଡ କହିକରି କୋରାପୁଟ ନେଇ ଆସିଲ, ଆଉ କେ ହସ୍ମି କେ?
ଇ ବୁଆ, ଆମର କୋରାପୁଟ ସୁଇଜରଲ୍ୟାଣ୍ଡ କମ୍ ଅଛି କେ? ଆଉ ହେନ୍ତା ବି ଏଟା ଖାଲି ନା କେ କୋରାପୁଟ, ହେଲେ ୟାର ଫିଲ୍ ପୁରା ସୁଇଜରଲ୍ୟାଣ୍ଡ।
ସୁଇଜରଲ୍ୟାଣ୍ଡ ନା ଚୋପା।
ଆଚ୍ଛା ଆଚ୍ଛା, 2 ଦିନ ଲାଗି ମୋ ସାଙ୍ଗେ କୋରାପୁଟ ବୁଲି ଦେଖ। ଯଦି ତୁମକେ ଭଲ ନି ଲାଗଲା ବୋଲେ ତୁମେ ଯେନ୍ତା କହିବ ଆମେ ସେନ୍ତା କର୍ମା।
ଛଲକା ଛଲକା ଆଖି ନେ ତୋର ପ୍ରେମ ମହୁଆ, ମଖମଲି ତୋର ହସି ମନ ଚୁରାଲା ପିଆ।
ଲଟକା ଝଟକା କଥା ତୋର ଲାଗ୍ସି ବଢ଼ିଆ, ମୋର ସୁନ୍ଦର ବାବୁ ଫସେଇ ଦେଲୁ କରି ହୁରିଆ।
ତୁଇ ମୁଲକି ମୁଲକି ହସି କେତେ ଚହରା ଦେଶ ଧନ,
ମୋର ଚଗଲ ପଗଲ ସୋନା ତୁଇ ନେଇଗଲୁ ମୋର ମନ।
ତୁଇ ଚୁରେଇ ନେଲୁ ଆଖିର ନିନ୍ଦିଆ, ମୋର ମନ ମୟୂରୀ ସୁନାଗୁରି ସୁନ୍ଦରୀ ପିଆ, ତୋର କଜଲି ଆଖିର ଚାହନି ଚାଖି ମୋହନି ଦିଆ।
ଏ ମନ ମୟୂରୀ ମନ ଦେଇଛେ ତତେ ରେ ପିଆ, ମୋର କଜଲି ଆଖି ଖୋଜେ ତତେ ହୋଏ ରେ ରସିଆ।
ମୋର ମନ ମୟୂରୀ ସୁନାଗୁରି ସୁନ୍ଦରୀ ପିଆ, ତୋର କଜଲି ଆଖିର ଚାହାନି ଚାଖି ମୋହନି ଦିଆ।
ଇ ମନ ମୟୂରୀ ମନ ଦେଇଛେ ତତେ ରେ ପିଆ, ମୋର କଜଲି ଆଖି ଖୋଜେ ତତେ ହାୟ ରେ ରସିଆ। ମୁଇଁ ତୋର ଜାନେ ଜାନା, ହଁ ଦେଖୁଛେ ସପନା, ଯେନ୍ ଦିନୁ ତ ପ୍ୟାର ହେଇଛେ ସବୁ ସୁନ୍ଦର ସୁନା।
ଓ ମନ ଖୋଜୁଥିସି ତତେ, ହଁ ତଡ଼ପି ମରେ କେତେ, ତୋର ସୁନ୍ଦରୀ ମୁହଁ ଦେଖିଲେ ଥରେ ଭଲ ଲାଗେ ରେ ମତେ।
ତୋର ପ୍ରେମର ଯାଦୁଗରୀ ମତେ ନେଲା ନିଜର କରି, ହଁ ହେଇଗଲୁ ମୋର ଦୁନିଆ। ଇ ମନ ମୟୂରୀ ମନ ଦେଇଛେ ତତେ ରେ ପିଆ, ମୋର କଜଲି ଆଖି ଖୋଜେ ତତେ ହାୟ ରେ ରସିଆ।
ମୋର ମନ ମୟୂରୀ ସୁନା ଗୁରି ସୁନ୍ଦରୀ ପିଆ, ତୋର କଜଲି ଆଖିର ଚାହନି ଚାଖି ମୋହନି ଦିଆ।
ଇ ମନ ମୟୂରୀ ମନ ଦେଇଛେ ତତେ ରେ ପିଆ, ମୋର କଜଲି ଆଖି ଖୋଜେ ତତେ ହାୟ ରେ ରସିଆ।
ମୋର ମନ ମୟୂରୀ ସୁନା ଗୁରି ସୁନ୍ଦରୀ ପିଆ, ତୋର କଜଲି ଆଖିର ଚାହନି ଚାଖି ମୋହନି ଦିଆ।
ଝୁମେଇ ଦେଲ, ମଜେଇ ଦେଲ ଆଉ ପାୱାରଫୁଲ ଯୋଡ଼ିର କମାଲ ମଧ୍ୟ ଦେଖେଇ ଦେଲ। ଶ୍ରୀତମ ଭାଇ।
ବଢ଼ିଆ ଲାଗିଲା।
Thank you, thank you.
Abinash, ଏତେ ସୁନ୍ଦର ଭାବରେ ତମ ବଡି ଲାଙ୍ଗୁଏଜ ଏ ଗୀତରେ ଥିଲା ଏବଂ ତମେ ଏତେ ବଢ଼ିଆ ଭାବରେ ସ୍ମୁଥଲି ପୁରା ଟୋଟାଲ ଆକ୍ଟିଂ ଠାରୁ ଆରମ୍ଭ କରି ଡ୍ୟାନ୍ସ ଠୁ ଆରମ୍ଭ କରି ଯାହା ଯାହା ସବୁ ତା ଭିତରେ କରିବାର ଥିଲା, ତମେ ବହୁତ ସୁନ୍ଦର ଭାବରେ ତମ ଇନଭଲଭମେଣ୍ଟଟା ଥିଲା।
ଛଲକା ଛଲକା ଆଖି ନେ ତୋର ପ୍ରେମ ମହୁଆ, ମଖମଲି ତୋର ହସି ମନ ଚୁରାଲା ପିଆ।
ତମ ଏକ୍ସପ୍ରେସନ, ତମର ମୁଭମେଣ୍ଟ, ତମ ଦି ଜଣଙ୍କ ଭିତରେ ଯୋଉ କୋଅର୍ଡିନେସନ, ସିଏ ମଧ୍ୟ ବହୁତ ବଢ଼ିଆ ଥିଲା।
Thank you, thank you.
God bless you.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ଲିପ୍ସା।
ତମେ ଯେତିକି ଆମକୁ ଡାନ୍ସରେ ଦେଖେଇଲ କୋରାପୁଟକୁ, ଆମେ ଟିକେ ଟିକେ ଦେଖିଲୁ, ଆମକୁ ବି ବଢ଼ିଆ ଲାଗିଲା। ଆଣ୍ଡ ଯେହେତୁ ପ୍ରାକ୍ଟିସ୍ କରିଛ, ଦୁଇ ଜଣଙ୍କ ଡାନ୍ସର ୟାର, ଦୁଇ ଜଣଙ୍କ ଏତେ ଭଲ ଆକ୍ଟର, ଏତେ ବଢ଼ିଆ ଏକ୍ସପ୍ରେସନ ଦଉଛ, କହିବାରେ କ'ଣ ଅଛି, ବହୁତ ବଢ଼ିଆ ଡାନ୍ସ କଲ।
Thank you, thank you, thank you so
ବହୁତ ବହୁତ ଧନ୍ୟବାଦ ଲିପ୍ସା।
ସୁଇଜରଲ୍ୟାଣ୍ଡ ଗେଟଅପ୍ରେ ଲିପ୍ସା ଦି ଅଛନ୍ତି, ଦେଶୀ ଟୋକା ଗେଟଅପ୍ରେ ସୀତମ ଦା ଅଛନ୍ତି।
ଆଉ ମୁଁ କ'ଣ ଏଠି ଖଣ୍ଡି ବଜେଇବି ନା?
ତମେ ସେ ଯୋଉ ଗାଁରେ କାଉ ରାବେନି। ମୁଁ ଚାହିଁବି ଏଇ ଗୀତରେ ଟିକେ ଦେଶୀ ଟୋକା ଆଉ ସୁଇଜରଲ୍ୟାଣ୍ଡର କମ୍ବିନେସନ କୋରାପୁଟରେ ଦେଖିବା ପାଇଁ। କ'ଣ ଆପଣମାନେ ଚାହୁଁନାହାନ୍ତି? ତାହେଲେ ସେଇଠି କାହିଁକି ବସିଛନ୍ତି, ଏଇଠିକି ଆସୁନାହାନ୍ତି?
ଛଲକା ଆଖି ନେ ତୋର ପ୍ରେମ ମହୁଆ, ମଖମଲି ତୋର ହସି ମନ ଚୁରାଲା ପିଆ।
ଲଟକା ଝଟକା କଥାଟା ତୋର ଲାଗ୍ସି ବଢ଼ିଆ, ମୋର ସୁନ୍ଦର ବାବୁ ଫସେଇ ଦେଲୁ କରି ହୁରିଆ।
ତୁଇ ମୁଲକି ମୁଲକି ହସି କେତେ ଚହରା ଦେଶ ଧନ,
ମୋର ଚଗଲ ପଗଲ ସୋନା ତୁଇ ନେଇଗଲୁ ମୋର ମନ।
ତୁଇ ଚୁରେଇ ନେଲୁ ଆଖିର ନିନ୍ଦିଆ। ମୋର ମନ ମୟୂରୀ ସୁନା ଗୁରି ସୁନ୍ଦରୀ ପିଆ, ତୋର କଜଲି ଆଖିର ଚାହନି ଚାଖି ମୋହନି ଦିଆ।
ଇ ମନ ମୟୂରୀ ମନ ଦେଇଛେ ତତେ ରେ ପିଆ, ମୋର କଜଲି ଆଖି ଖୋଜେ ତତେ ହାୟ ରେ ରସିଆ।
ମୋର ମନ ମୟୂରୀ ସୁନା ଗୁରି ସୁନ୍ଦରୀ ପିଆ, ତୋର କଜଲି ଆଖିର ଚାହନି ଚାଖି ମୋହନି ଦିଆ।
ଇ ମନ ମୟୂରୀ ମନ ଦେଇଛେ ତତେ ରେ।
ବଡ଼ ବୋଉ ପରିବାରରେ ଇଏ ଧମାକାଦାର ପରଫର୍ମାନ୍ସକୁ ସାମ୍ନା କରିବା ପାଇଁ କ'ଣ ବାଣ ଛାଡୁଛନ୍ତି ରାଜଯୋଗ ପରିବାର?
ଆମ ପରିବାରରୁ ଆସୁଛନ୍ତି ଘରର ସବା ସାନ ପୁଅ, ସବା ସାନ ବୋହୂ ସିଦ୍ ଆଉ ରିୟା।
ତୋ ଲାଗି ମୁଇଁ ତ ଫିଦା, ତୋ ଲାଗି ରଖିଛେ ମନ ଭିତରେ କଥା। ହେଇ ଗଲି ମୁଇଁ ତୋର ତ ପ୍ରେମ ପୂଜାରୀ, ବନି ଯା ରେ ତୁଇ ମୋର ସାବରିଆ। ମାନି ଯା ଦିୱାନା ତୋର ମୁଇଁ ଆଏ, ଶୁନି ଯା ଦିୱାନୀ ତୁଇ ମୋର ଆଏ। ଆରେ ଆ ଗୁରି ତୁଇ ମୋର ସାବରିଆ, ତୋର ପଛେ ଅଛେ ତୋର ଆବାରା। ବାବୁ ଲାଇନ ମରା ତୋର ଜାନି ଛେରେ ଯେନ୍ତା ହାୟ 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 ହାୟ।
ଏକ ସେ ବଢ଼କର ଏକ, ଜଣେ 19 ହେଲେ ଜଣେ 20। କାହାକୁ କ'ଣ କେମିତି କ'ଣ ବାଛି, ଭାଗ୍ୟ ଭଲ ମୁଁ ଜଜ୍ ହେଇନି, ଠିକ ଅଛି। ଶ୍ରୀତମ ଭାଇ।
ନାଇଁ, ୟାକୁ ହିଁ କୁହନ୍ତି ନେହଲେ ପେ
ଦେହଲା।
Thank you.
Thank you sir, thank you.
ମୁଁ ତ ଡେଫିନେଟଲି ସିଦ୍ ପାଇଁ ତାଳି ମାରିବି ଠିଆ ହେଇକିନା। ସିଦ୍ ମୋର ହଉଛି ହୃଦୟକୁ ଜିତି ଯାଇଛି।
ସାର୍, ଗୋଟେ ହଗ୍ କରିବି।
ସୂରଜମୁଖୀ ଯେନ୍ତା ଲାଗସୁ ଗୁରି ଯେନ୍ତା ହାୟ ହାୟ ହାୟ। ନାନୀ ସୁରମା ଲଗେଇ ଚାଲି ଆଇସୁ କାଜେ କଇସୁ ନାଇଁ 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 ନାଇଁ।
ଗଡ୍ ବ୍ଲେସ୍ you. ଏତେ ଦିନ ପରେ ସିଏ ଏତେ ବଢ଼ିଆରେ ରିଦିମରେ ନାଚିଲା। ହଁ, ଗୋଟେ ଦିଟା ଜାଗା ଟିକେ ଏପଟ ସେପଟ ହେଇଛି, କିନ୍ତୁ ଥ୍ରୁ ଆଉଟ୍ ଦ ଡ୍ୟାନ୍ସ ସିଏ ଏତେ ମେଣ୍ଟେନ୍ କରିଛି ପରିଶ୍ରମ। ବାବା, ବଢ଼ିଆ ଦେଖାଗଲା।
ଦେଖାଯାଉଥିଲା।
ପରିଶ୍ରମଟା ଦେଖାଗଲା।
ଦେଖାଯାଉଥିଲା।
ଆଉ ସବୁବେଳେ ମୁଁ କହିଛି, ଏ ମଞ୍ଚ ଦିନେ ଦିନେ ତମକୁ ସମ୍ମାନ ଦବ, ଯଦି ତମେ ନିରବଚ୍ଛିନ୍ନ ଭାବରେ ତାକୁ ସମ୍ମାନ ଦେଇ ଆସିଥିବ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଣ୍ଡ ରିୟା ଡେଫିନେଟଲି ଜଣେ ଭଲ ଡ୍ୟାନ୍ସର, ଆଉ ତାଙ୍କ ପାଖରେ ଷ୍ଟାମିନା ଅଛି।
Thank you.
And ଏତେ ଏନର୍ଜି, ଏତେ ତମେ ଏତେ ଏନର୍ଜି ଥ୍ରୋ କରୁଥିଲ, ମାନେ ଆମେ ପୁରା ଦି ଜଣ ଯାକକୁ ଆମେ ଅନେଇକି ରହିଗଲୁ।
Thank you, thank you, thank you so much sir.
God bless you.
Lipsa.
Sid, ତମେ ଆଜି କ'ଣ ଖାଇକି ଆସିଛ?
କିଛି ଖାଇନି।
କିଛି ଖାଇନ ଡାନ୍ସ କରିବ ବୋଲି? ବାପରେ, ତମେ କ'ଣ ଡାନ୍ସ କଲ ସିଡ୍! ମୁଁ ବି ତମ ପାଇଁ ଆଉଥରେ ଛିଡ଼ା ହେବି।
ମ୍ୟାମ୍।
ମାନେ ଡାନ୍ସ କରିବା is different and ତମେ ଏତେ ଷ୍ଟାଇଲିଶ ଡାନ୍ସ କଲ, ତମ ଏକ୍ସପ୍ରେସନ, ତୁମ ଷ୍ଟେପ୍ସ ଏତେ ଏନର୍ଜେଟିକ୍, ମାଇ ଗଡ୍।
ସୂରଜମୁଖୀ ଯେନ୍ତା ଲାଗସୁ ଗୁରି ଯେନ୍ତା ହାୟ ହାୟ ହାୟ।
ଦି ଜଣଙ୍କ ବହୁତ ଭଲ ଡାନ୍ସ କଲ, ବଟ୍ ଆଜି ଯୋଉ କୁହନ୍ତି 19-20, ଆଜି 20ରେ ସିଡ୍ ଥିଲେ। I am sorry ରେ, ଆଜି 20ରେ ସିଏ ଥିଲେ, ଆଜି ସିଏ 20ରେ ଥିଲେ। ବହୁତ ବଢିଆ ଡାନ୍ସ କଲ।
ମ୍ୟାମ୍, 2 ବର୍ଷ ତଳେ ଆପଣ ହିଁ ମୋତେ ସିଲେକ୍ଟ କରିଥିଲେ ବିଗ୍ ବ୍ରେକ୍ରୁ। ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମିସ୍ କରୁଛି, ଆପଣଙ୍କ ବିଶ୍ୱାସରେ ଦାଗ ଲାଗିବା ପାଇଁ ଦେବିନି।
ଓ ଓ ଓ ହୋ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ।
ମୁଁ ସେଇଆ ଭାବୁଥିଲି ତାକୁ କିଏ ସିଲେକ୍ଟ କରିଥିଲା ବୋଲି। ଆଜି ପର୍ଯ୍ୟନ୍ତ ସେଇଆ ଭାବୁଥିଲି। ସେ ଯୋଉ ଲୁଚି ଲୁଚି ଗପେ ସେ ବାହାରେ, ମୁଁ ସେଇଆ ଭାବୁଥିଲି ଏ ଗୁଣଟା କୋଉଠୁ ଆସିଲା।
ଲୁଚି।
ଲୁଚି ମୋ ସହିତ ସେ ଗପେ, ଆପଣଙ୍କ କହିବା କଥା।
ନାଇଁ, ତମ ସହିତ
ନା ନା ନା, ସେମିତି କଣ କହିଲେ କି? ସେମିତି ତ କହିନାହାନ୍ତି।
ନା ନା, ସିଏ ସମସ୍ତଙ୍କୁ ଥାକ ଦେଇ ଦେଇଛି ଏଠି, ଆଉ କାହାକୁ ଛାଡିନି, ଅପୋନେଣ୍ଟ ବାଲାଙ୍କୁ ବି ନିଜର ସମସ୍ତେ ତା ପରିବାର ତ
ଏ କଥା ହିଁ ଉଠିନି ସେ କଥା। ସେ ଆପଣ ଦେଖିଛନ୍ତି, ଆପଣ ଦେଖିଛନ୍ତି ନା ନାହିଁ, ଯେତେବେଳେ ଆପଣଙ୍କୁ ହକ୍ କରିସାରିଲା, ସେ ଭାବିଲା କିଛି ଭୁଲ ଭାଲ ଆଉ କହିବେ ନାହିଁ। ଯେତେବେଳେ ଆପଣ କହିଲେ ଯେ ଗୋଟେ ଦିଟା ଜାଗାରେ ଟିକେ ଭୁଲ ଭାଲ ହେଇଛି,
ବଟ୍ ଋଷି ଭାଇ, ଜୋକ୍ସ ଆପାର୍ଟ, ସେଇଟା ଆଜି ବଢିଆ ଡାନ୍ସ କଲେ।
ତା ଭିତରେ ଚାଲିଛି। ବ୍ୟୁଟିଫୁଲ, ଜୋରଦାର ତାଳି ହେଇଯାଉ ତା ପାଇଁ ଗୋଟେ।
Yes. ଦି ଜଣ ଯାକ ବଢିଆ ଡାନ୍ସ କଲେ, ବଢିଆ ଦେଖାଯାଉଛନ୍ତି, ବଢିଆ ଏକ୍ସପ୍ରେସନ ଦେଇଛନ୍ତି।
Okay, beautiful, please take your seat. ଆଉ ଡେରି କାହିଁକି, ଅପେକ୍ଷା କାହାକୁ? ଆମର ଯୋଦ୍ଧା ମାନେ ରେଡି, ଜଜେସ୍ ମାନେ ବି ରେଡି, ମୁଁ ତ ରେଡି, ଆପଣ ମାନେ ରେଡି ତ?
ଭାଉ ଭାଉ
ଆରେ କିଏ ଏମିତି ଗାଈ ବୋବେଇଲା ଭଳିଆ ବୋବେଇଲା? ଏ ମାଉସୀ, ତମ ଗାଈ ଖୋଲି ଯାଇଛି କି?
ଭାଉ ଭାଉ ଭାଉ।
ଆରେ ଇଏ କିଏ? କଣ ପେଜ ଖାଇବ ନା ତୋରାଣୀ ଖାଇବ?
କିଛି ଖାଇବେନି ଭାଇ, ପୋଡୁଛି ଜଳୁଛି।
ଏ ହେ, ଆରେ ଇଏ ମୋ ଶଳା। ଏ
ପାଖକୁ ଆସନି ଭାଉ, ପୋଡୁଛି ଜଳୁଛି, ଠଟାଇ ଫୁଟୁଛି, ସରସରଙ୍ଗର ଉପରକୁ ଉଠି ଯାଉଛି।
କଣ ହେଇଛି? କଣ
ଆ ବୋଉଲ
ପୋଡୁଛି, ଜଳୁଛି, ଫାଟୁଛି, ଠୋ ଠୋ ହେଇକି ସରସର ହେଇକି ଉପରକୁ ଉଠି ଯାଉଛି। ଆଲୋ, ଇଏ ତ ରକେଟର ଲକ୍ଷଣ। ଆରେ ହେ କାଙ୍ଗାଳି, ତୁ ଯୋଉ ଏତେ ବାଣ ନେଇଥିଲୁ ତାକୁ କଣ ନିଜେ ଫୁଟେଇଲୁ ସବୁ?
ନିଜେ ସବୁ ଭାଇ ବିଦ୍ୟା ନିଜେ ଫୁଟେଇଛି, ନିଜେ ଫୁଟେଇଛି, କାହାକୁ ଦେଇନି, ନିଜେ ଫୁଟେଇ, ରକେଟ ବି ନିଜେ ଫୁଟେଇଛି।
ସବୁ କାହାକୁ ଦେଇନୁ? ଆଚ୍ଛା, ରକେଟ କେମିତି ଫୁଟେଇଲୁ?
ବା ପୋଡୁଛି ଜଳୁଛି, ଟକ୍ ଟକ୍ କାହିଁ ଫୁଟୁଛି, ଉପରକୁ ଯାଉଛି।
ହଁ, ରକେଟ ଭିତରୁ ପଶି ଯାଇଛି ଆଉ କଣ।
ଭାଉ
ଆଚ୍ଛା, କେମିତି ମତେ ଗୋଟେ କଥା କହ, ରକେଟ କେମିତି ଗଲା? ମାନେ ମୋ କହିବା କଥା, କେମିତି ଫୁଟେଇଲୁ?
ରକେଟକୁ ଆଣିଲି, ବୋତଲ ଗୋଟେ ରଖିଲି, ଦିଆସିଲି ଆଣିଲି, ମାଇଲି, ଏଠି ରଖିଲି, ଏଠି ଠିଆ ହେଲି।
ଆଣିଲୁ, ବୋତଲ ଗୋଟେ ରଖିଲୁ, ଦିଆସିଲି ଆଣିଲୁ, ମାଇଲୁ, ଲଗେଇଲୁ, ହଁ, ତାପରେ ରକେଟ ଗଲା।
ମୋର ଆଉ ମନେ ନାହିଁ।
ଆଚ୍ଛା, ଏଇ ଯୋଉ ଠୋଟା ହେଇକି ଫାଟୁଛି, ମାନେ ତୁ ଯୋଉ ବମ୍ ନେଇଥିଲୁ ସବୁ, ତାକୁ କଣ ତୁ ନିଜେ ସବୁ ଫୁଟେଇଛୁ?
ନିଜେ ଫୁଟେଇଛି, ବିଦ୍ୟାରାଣୀ ନିଜେ ଫୁଟେଇଛି, କାହାକୁ ଦେଲିନି, କାହାକୁ କାହିଁ ଦେବି?
ନିଜେ ଫୁଟେଇଛୁ? ହଁ
ମୁଁ ଦେଖିଲି ଗାଁରେ ସବୁ ଲୋକ ଫୁଟଉଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ବାଣ ଫୁଟଉଛନ୍ତି।
ହଁ ହଁ,
ମୁଁ ତାଙ୍କର ଚାଲାକି ନା, ଗୋଟି ଗୋଟି ଲଗେଇଲେ କିଛି ଲାଭ ନାହିଁ, ଏକା ସାଙ୍ଗରେ ଗୋଟେ ଠୁଳ କରିଦେଲି, ସବୁ ବାଣକୁ ଏକା ସାଙ୍ଗରେ ଠୁଳ କରିଦେଲି।
ସବୁ ବାଣକୁ? ହଁ,
ଦିଆସିଲି କି ଆଣିଲି, ଚରକିଣା ମାରିଦେଲି। ଆ
ବାଣ ଫୁଟିଲା ନା ତୁ ଫୁଟିଲୁ?
ମୁଁ ଜାଣିନି
ବାବା, ତୁ ଗୋଟେ କାମ କର, ଚାଲ ତତେ ନେଇକି ମୁଁ ଯିବି ଆମର ଯୋଉ ବରମୁଣ୍ଡା ପଡ଼ିଆରେ ରାବଣ ପୋଡ଼ି ହଉଥିଲା, ସେଇଠି ତତେ ଗୋଟେ ଖୁଣ୍ଟରେ ଲଗେଇଦେବି, ହେଲା?
ଭାଇ। ଭାଅ ଭାଇ
ତୁ ଖାଲି 2 ଘଣ୍ଟା ପାଇଁ ରାବଣ ହବୁ, ପାଖାପାଖି 8-10 ହଜାର ଖଣ୍ଡ ଟଙ୍କା ପାଇବୁ। ଅବଶ୍ୟ କିଛି ଜିନିଷ ଛିଡ଼ି ଛାଡ଼ି ଯିବ, କାରଣ ତୋର ତ ଅଲରେଡି ଅଛି ଭିତରେ। ତୁ ଖାଲି ତତେ ଖାଲି କହିବା ମାନେ ରେଡି 1 2 3 ସିଉ କିନି ପାଟି ବାଟ ବାହାର କର।
ମୁଁ ରହିବିନି ଭାଇ, ମୁଁ ରହିବିନି ଏଠି।
କଣ ହେଇଛି?
ଠୁଠେଇ ଫୁଟିଲା ସେ ଯୋଉ ଏମିତି ମାଛ ଠୁଠି ଭାଇ, ମୁଁ ରହିବିନି ଭାଇ, ଯାଉଛି ଭାଇ।
ଠୋଟେଇ ଫୁଟୁଛି? ତାହେଲେ ଭିତରେ ଆଉ କିଛି ଭଲ ବାଣ ଅଛି।
ଭାଇ
ଆରେ ଇଏ କଣ?
ବାଣକୁ ମୋର ନମସ୍କାର। ଆଉ ଏ ବାଣ ଫୁଟେଇବିନି, ମୁଁ ଦୀପାବଳି ଦୀପ ଜାଳିବି। କିଏ ଅନଉଛି ଲୋ ବୋପା।
ଏଇଟା ଚାଣ୍ଡାଳ ବୁଝିଗଲା, ଏ ଯୋଉ ମୁଣ୍ଡକୁ ତଳୁ କରି ଗୋଡ଼କୁ ଉପରକୁ କଲା, ଆଉ 2 ମିନିଟ୍ ରହିଥିଲେ ରକେଟ ଗୁଡ଼ା ସେଇପଟେ ସେପଟେ ବାହାରି ଯାଇଥାନ୍ତା ଉପରକୁ। What a ଠୁମକା! କିଏ ସେ ଆସିବେ ଏଇ ମଞ୍ଚକୁ? ପ୍ରଥମେ ରାଜଯୋଗ ପରିବାରରୁ।
ଆମ ପରିବାରରୁ ଆସୁଛନ୍ତି ଦିଆ।
ସତେ 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି, ଡାଲ ଖାଇ ଦେବୀ କି ବନ୍ଦେଇ କରି କରି ଟୁକେଲ ମାନେ ଧନରେ, କରି ଟୁକେଲ ମାନେ ଧନରେ, ସତେ କାଇ ଉପାସ କରି ମାକେ ସୁମାରି ଦାଦା ଭାଇ ଲାଗେ କାଇ ଡାଲ ଖାଇ ରେ। ଡାଲ ଖାଇ ରେ, ଡାଲ ଖାଇ ରେ, ମହୁଲ ପଡୁଛେ ତୁହାକୁ ତୁହା, ବୁଢୀ ଡଙ୍ଗରରେ ଲାଗିଛେ ନିଆଁ। ମହୁଲ ପଡୁଛେ ତୁହାକୁ ତୁହା, ବୁଢୀ ଡଙ୍ଗରରେ ଲାଗିଛେ ନିଆଁ। ନିଆଁର ପାଶରେ କେ ହେବ ଠିଆ, ମାଙ୍କଡ଼ ବିହା ବୋଲି ଜାନିଛେ ମୁହି। ନାଲେ ନାଲେ ଯାଏ ପାନି କଖାରୁ, ଆମର ସାଙ୍ଗେ କଟି ନାଇଁ ହେଇପାରୁ। ଧାଙ୍ଗର ପିଲା ତୁଇ ଜାନିଛେ ବୋଲି, କାହାକେ ଦେଖେଲୁ କାହାର ମାଝା କୁଲି। ବୁଲେଇ ନେମି ତତେ ବାବୁରେ, ବୁଲେଇ ନେମି ତତେ ବାବୁରେ, ସତେ ଗାଁ ଭିତର କି ପଛର, ଆସମ ପରତେ ଡାଲ ଖାଇ ରେ।
ଦର୍ଶକ ବନ୍ଧୁ, ଆମେ ଏଇ ମଞ୍ଚରେ ଅନେକ ଠୁମକା ଦେଖିଛନ୍ତି, କିନ୍ତୁ ଯେତେବେଳେ ଓଡ଼ିଆ ଅସ୍ମିତା କହିଲେ ଆମ ନୃତ୍ୟ ଗୀତକୁ ନେଇକି ଆମେ ଗର୍ବ କରୁ, ଆଉ ସମ୍ବଲପୁରୀ ନୃତ୍ୟ ହେଉଛି ଓଡ଼ିଆ ଅସ୍ମିତା ବୋଲି କୁହାଯାଏ। ଏଇଥିପାଇଁ ଆମେ ସମ୍ବଲପୁରୀ ନୃତ୍ୟକୁ ନେଇକି ଆମେ ଗର୍ବ କରୁ ଆଉ ଅହଙ୍କାର ବି କରୁ। ସେଇଥିପାଇଁ ତ ଗୋଟେ କଥାରେ ଅଛି, ଚାୟ ପିଇବ ଫୁକି ଫୁକି, ପାନ ଖାଇବ କଲେ, ଏ ଦୁନିଆରେ ଯେତେ ଡିସ୍କୋ ଅଛି ନା ସବୁ ସମ୍ବଲପୁର ନେ ତଲେ। ଲିପ୍ସା, କୁହନ୍ତୁ।
ଦିଆ ସୁନ୍ଦର ଡାନ୍ସ କଲେ, no doubt about it, and ଆପଣ ଏତେ କନଫିଡେଣ୍ଟ ଥିଲା ଆଣ୍ଡ ଯୋଉ ପିଲାମାନଙ୍କ ସହ ପ୍ରପର ସିଙ୍କରେ ନାଚୁଥିଲେ, ବହୁତ ଭଲ ଲାଗିଲା।
ଡାଲ ଖାଇ ରେ, ଡାଲ ଖାଇ ରେ, ଖଡ଼ି ମାରି ହୁଦି ଦଶରା ଜହ୍ନ।
ବହୁତ ବଢିଆ ଡାନ୍ସ କଲେ ଆପଣ, I'm very happy.
Thank you, thank you so much.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ଶ୍ରୀତମ ଭାଇ।
ଡାଲଖାଇ ଗୀତ ଆମେ ବହୁତ ଦେଖିଛୁ, ଆଉ ଡାଲଖାଇ ଗୀତର ମୁଖ୍ୟ କଥାଟି ହେଲା ତାର ହେଉଛି ଏନର୍ଜି। ତମେ ଏକୁଟିଆ ଝିଅ, ତମ ସହିତ 5 ଜଣ ପୁଅ ଥିଲେ, ମାନେ ଗୋଟେ ଝିଅ 5ଟା ପୁଅଙ୍କ ଉପରେ ଭାରି ପଡୁ।
ବୁଲେଇ ନେମି ତତେ ବାବୁରେ, ସତେ ଗାଁ ଭିତର କି ପଛର, ଆସମ ପରତେ ଡାଲ ଖାଇ ରେ।
Super duper bumper hit.
Okay, ବହୁତ ବହୁତ ଧନ୍ୟବାଦ। ପ୍ଲିଜ ନିଜ ସ୍ଥାନକୁ ଫେରିଯାଅ।
Thank you, thank you so much. Thank you sir, thank you ma'am.
ରାଜଯୋଗ ପରିବାରର ଇଏ ଧମାକାଦାର ପରଫର୍ମାନ୍ସକୁ ଟକ୍କର ଦେବା ପାଇଁ କି ବାଣ ଛାଡୁଛି ଦେଖିବା ବଡ଼ ବୋହୂ ପରିବାର।
ମୋ ପରିବାରରୁ ଆସୁଛି ରଶ୍ମି।
ବିପଦେ ଆପଦେ ତୁ ସାହା ହବୁ ବୋଲି, ଭାଇ ତୋ ହାତରେ ଆଜି ରାକ୍ଷୀ ବାନ୍ଧି ଦେଲି। ଏଇ ଡମୁଣି ମା ଆମରି ସାହା, ଏଇ ଡମୁଣି ମା ଆମରି ସାହା, ସୁଖେ ଦୁଃଖେ ସିଏ ଖୋଜାରେ।
ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର। ହେ ମହକି ଗଲା ମହୁଲ ଫୁଲ ସରଗି ପତର,
ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର।
ଆରେ କାହାକୁ କାଇଁ ଡରମା ଆମେ, ଏଠି ଯିବା ମରବା ଆମେ। କାହାକୁ କାଇଁ ଡରମା ଆମେ, ଏଠି ଯିବା ମରବା ଆମେ। ଡୁଙ୍ଗରି ତଲେ କରିବା ଆମେ ମାଟି ମାର ପୂଜା।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ହଁ, ଏଇ ଜଙ୍ଗଲ ଆମ ସୁନ୍ଦରୀ ରାନୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ଶୁଖିଲା ପତରେ ଲାଗିଲା ନିଆଁ, ଚାଲିଛି ରେ ଅନା ମାଙ୍କଡ ବିହା।
ଉଡ଼ି ଉଡ଼ି ଗଲା ଟିହା ସଜନୀରେ, ଜଙ୍ଗଲ ଖୁସି ସହରେ ନାହିଁ ଜାଣି ଦୁନିଆ।
ଆରେ ନାଇଁ କାଟ ବାବୁ ଗଛ କି ପତର, ସେ ଆମର ଭାଇ ଭଉଣୀ, ଆମର ବାପା ମା।
ଆରେ ରେ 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 ରେ, ଉଡ଼ି ଉଡ଼ି ଗଲା ଟିହା ସଜନୀରେ, ଜଙ୍ଗଲ ଖୁସି ସହରେ ନାହିଁ ଜାଣି ଦୁନିଆ।
ନାଇଁ କାଟ ବାବୁ ଗଛ କି ପତର, ସେ ଆମର ଭାଇ ଭଉଣୀ, ଆମର ବାପା ମା।
କେତେ ଫଳ ଫୁଲ ଦଉଛି ଧନ, ପବନ ସାଙ୍ଗରେ ଦିଏ ଜୀବନ। କେତେ ଫଳ ଫୁଲ ଦଉଛି ଧନ, ପବନ ସାଙ୍ଗରେ ଦିଏ ଜୀବନ। ସିଏ ଥିଲେ ଆମେ ହସୁଥିବାରେ କରୁଥିବା କେତେ ମଜା।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାନୀ, ପାହାଡ଼ ଆମ ରଜାରେ। ଆହା ଧିତମ ଧିତମ ତ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ଜୋରଦାର ତାଳି ହେଇଯାଉ ରଶ୍ମିଙ୍କ ପାଇଁ ଗୋଟେ। ବାह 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 ବାହ, क्या बात, क्या बात! ସୀତମ ଭାଇ।
ରଶ୍ମି।
ଆଜ୍ଞା।
ବଢ଼ିଆ ଥିଲା। ଜଣାପଡ଼ୁଛି ଯେ ତମେ ପ୍ରାକ୍ଟିସ୍ କରିଛ। ଯଦି ତମେ କରିନଥାନ୍ତ, ତାହେଲେ ବଢ଼ିଆ ଭାବରେ ନିଜକୁ ତମେ ପ୍ରେଜେଣ୍ଟ କରିପାରିନଥାନ୍ତ। ବହୁତ ବଢ଼ିଆ ଥିଲା ତମର ଏକ୍ସପ୍ରେସନ୍, ତମର ଯେମିତି ଭାଇ ଭାଇ ଭଉଣୀର ଯେଉଁ ସମ୍ପର୍କ, ତାକୁ ଯେତେବେଳେ ତମେ ପ୍ରଥମେ ଦେଖେଇଲ, ସିଏ ମଧ୍ୟ ବଢ଼ିଆ ହେଲା। ଏବଂ ଏଇ ଯେଉଁ ଗୀତଟି ଏତେ ରିଦିମିକାଲି ସଲିଡ୍ ଥିଲା, ସେ ରିଦିମ୍ ଉପରେ ତମେ ତାଳ ଦେଇକି ବହୁତ ବଢ଼ିଆ ଡ୍ୟାନ୍ସ କଲ।
ମହକି ଗଲା ମହୁଲ ଫୁଲ ସରଗି ପତର।
God bless.
Thank you sir.
ବହୁତ ବହୁତ ଧନ୍ୟବାଦ ସୀତମ ଭାଇ। ଲିପ୍ସା।
Beautiful expression, Rashmi.
Thank you.
And starting ରୁ ନେଇକିରି ଏଣ୍ଡ ପର୍ଯ୍ୟନ୍ତ ତମେ ଗୀତ ଗାଇ ଗାଇ ନାଚୁଥିଲ।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାନୀ, ପାହାଡ଼ ଆମ ରଜାରେ।
ଏତେ ଏନର୍ଜି ଦଉଥିଲ ଷ୍ଟେପ୍ସରେ, ଫିର ବି ତମ ପାଟି କୋଉଠି ବନ୍ଦ ହେଇନି, ପୁରା ଲିରିକ୍ସ ତମ ପାଟିରେ ଥିଲା। ବହୁତ ସୁନ୍ଦର ପରଫର୍ମ କଲ। ପ୍ରାକ୍ଟିସ ବି କରିଛ ଦେଖାଯାଉଛି। ଗୋଟେ ଜିନିଷ ପ୍ରାକ୍ଟିସ କଲେ ଧୀରେ ଧୀରେ ହୁଏ। ସୋ ଦେଖ, ଆଉ ଟିକେ ବି ତମେ ଯେତେବେଳେ ମଞ୍ଚରେ ଆହୁରି ବହୁତ ଥର ପରଫର୍ମ କରିବ, ଧୀରେ ଧୀରେ ତମ ଷ୍ଟେପ୍ସ ଗୁଡ଼ା ଆଉ ଟିକେ କ୍ଲିୟର ହେଇଯିବ। ଅଦରୱାଇଜ ବ୍ୟୁଟିଫୁଲ ଦେଖାଯାଉଛି ଆଣ୍ଡ ବ୍ୟୁଟିଫୁଲ ଏକ୍ସପ୍ରେସନ।
Thank you.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ବ୍ୟୁଟିଫୁଲ, ବଢିଆ ପରଫର୍ମାନ୍ସ ଥିଲା ରଶ୍ମି। Please take your seat.
ବଜାରେ।
ଭାଇ।
ଦିନେ ଏ
ଭାଇ।
ଏ ଏ ଏ ଏ ଏ ଏ
ଭାଇ। ଏ ଭାଇ।
Continue, continue.
ଆରେ ମୋ ପାଖକୁ ଟିକେ ଆ। ଏ ଭାଇ।
ଏ ଭାଇ, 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 ଏ ଭାଇ।
ଭାଇ, ଏ ଭାଇ, ଭାଇ ରେ।
ଏଇଠି।
କୋଉଠି?
ଏଇଠି।
ହଁ, ଦେଖିଲି।
ମତେ ଖାଲି ଗୋଟେ କଥା କହିଲ।
ଭାଇ।
ତମେ ଭାଇ ଡାକୁଥିଲ ନା ଗାଈ ଡାକୁଥିଲ?
ଆରେ ମୁଁ ଓଡିଆ ଭାଷାରେ କହୁଥିଲି ଭାଇ।
ଭାଇ?
ହଁ।
କିଏ କାହା ଭାଇ? କାହାର କିଏ ଭାଇ?
ମୁଁ ତ ବଡ ଭାଇ ରେ।
ଆଁ?
ଏ କୁଳାଙ୍ଗାର, ତୁ ଏ ବଡ ଭାଇ କି ଚିହ୍ନି ପାରୁନୁ?
ନ କହି ନ କହି ବଡ ଦୁଃଖ ଦେଇଗଲ, ବଡ କଥାଟେ କହିଦେଲ ତୁମେ। ଆଜକୁ ପ୍ରାୟ 24 ବର୍ଷ ତଳୁ ମୁଁ ଯେତେବେଳେ 9 ବର୍ଷର ହେଇଥିଲି, ମୋ ବଡ଼ ଭାଇ ସେତେବେଳେ 26 ବର୍ଷର ହେଇଥିଲା। ଖଣ୍ଡଗିରି ମେଳାରେ ପେକାଳି କିଣିବାକୁ ଯାଇ ମୋ ହାତ ଛାଡ଼ି ପେକାଳି ଧରି କୁଆଡ଼େ ଚାଲିଗଲା। ଆଉ ଆଜି ତମେ ଆସି କହୁଛ ମୁଁ ତ ବଡ଼ ଭାଇ।
ହଁ, ମୁଁ ତ ବଡ଼ ଭାଇ। ହଁ, ମୁଁ ତ ବଡ଼ ଭାଇ।
ଆଚ୍ଛା, ତମମାନେ ବିଚାର କଲ ଭାଇ ଯେ ମୁଁ ତ ବଡ଼ କନଫ୍ୟୁଜ, ଇଏ ଘୁରି ଯାଇଛି ନା ମୁଁ ଡେଙ୍ଗା ହେଇଯାଇଛି? ଆଉ କହୁନାହାନ୍ତି ଆଜ୍ଞା, ଗୋଟିଏ ନାଉର ମଞ୍ଜି ଏମିତି କେମିତି ହେଲା?
ଆରେ ଯେତେ ଭାଇ ସେତେ ଘର, କେହି ନୁହେଁ କାହାରି, ଭାଇ ହେଲା ଭଗାରି। ଆରେ ଏ ବଡ଼ ଭାଇଟା ବଞ୍ଚି ଥାଉ ଥାଉ ତୁ ମାରିଦେଲୁ ନା।
ତୁ ଦୁଃଖରେ କାନ୍ଦିବୁ ନା ସୁଖରେ କାନ୍ଦିବୁ, କେତେ କାନ୍ଦିବୁ ରେ ହୁରିଆ ଦାସ, କେତେ କାନ୍ଦିବୁ ରେ। ମୋ ଆଗରେ କାହିଁ ବୁଲୁଛୁ? ମୋ ବଡ଼ ଭାଇ ବୋଲି ପ୍ରମାଣ କଣ?
ଆଜି ସାନ ଭାଇ ବଡ଼ ଭାଇ କି ପ୍ରମାଣ ମାଗୁଛି, ଦେଖିବୁ ତୁ ସେ ପ୍ରମାଣ? ଆରେ ଦେଖିକି ତୁ ରହିପାରିବୁ ତ? ହେଇ ଦେ।
କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ।
ଆରେ କୁମ୍ଭୀର ଦେଖିଲା।
କିଏ କଲା କହ ମତେ, କହ, ଖୋଲିକି କହ, କିଏ ତୋର ଇଏ ଅବସ୍ଥା କରିଛି?
ଏ ସାନ ଭାଇ, କଣ କହିବି, ସେଦିନ ମେଳାରେ ହଜିଗଲା ପରେ ମୁଁ ବେସାହାରା ହେଇଗଲି, ବେସାହାରା।
ହଁ।
ସମସ୍ତଙ୍କୁ ନେହୁରା ହୁରା ଖାଇବାକୁ ମାଗିଲି, ହେଲେ କେହି ମୋ କଥା ନ ଶୁଣୁଥାନ୍ତି। ଶେଷରେ ସେଇ ଅଙ୍ଗନବାଡି ଦିଦି ମତେ ଦେଖା ହେଲେ, ମତେ ନେଇ ତା ପାଖରେ ରଖିଲେ, ଆଉ ସିଏ ମତେ ଏଡ଼ିକିଟୁରୁ ଏଡ଼େଟିଏ କଲେ, ଆଉ ତାଙ୍କ ଅଣ୍ଡା ଛତୁଆ ଖାଇ ମୁଁ ଏଇଠି ବଞ୍ଚିଛି। ଆଉ କିଛି ଦିନ ଯଦି ଡେରି ହେଇଥାନ୍ତା ତାହେଲେ ତୁ ମତେ ସରକାରୀ ମେଡିକାଲରେ ଦେଖିଥାନ୍ତୁ।
କେମିତି କେମିତି ଭାଇ, କେମିତି?
କାହିଁକି ନା ସିଏ ମତେ ଗୋଟେ ଆଶା ଦିଦି ହାତକୁ ଟେକି ଦେଉଥିଲେ ପାଗଳା।
ଛାଡ଼ିବିନି, ଛାଡ଼ିବିନି। ମୋ ଭାଇକି ନେଇକି ମୁଁ ଆଜି ପ୍ରତିଶୋଧ ନେବାକୁ ଯିବି। ଆସ ଭାଇ। କେତେ ଡ୍ରାମା କରିବାକୁ ପଡ଼ିଲା ଚିନ୍ତା କରନ୍ତୁ। ଏମିତି ଏକ ମଞ୍ଚ ଏତେ ଓଡ଼ିଶାରେ ପ୍ରସିଦ୍ଧ ହେଇଯାଇଛି ଯେ ଆଜ୍ଞା ଯିଏ ନାହିଁ ସିଏ ମଞ୍ଚକୁ ପଳେଇ ଯାଉଛି, କିଛି ପାବନ୍ଦି ନାହିଁ। ଓକେ, ନାଚ ଗୀତ ମଜା ମସ୍ତି ଭିତରେ ଖେଳ କୁଦ ଆଡକୁ ମୁହେଇଛି ଆଜିର ଯୁଦ୍ଧ। ଏକ ସେ ବଢ଼କର ଏକ ରାଉଣ୍ଡ, ଏକ ସେ ବଢ଼କର ଏକ ର ନିୟମ ହେଲା ଦୁଇ ପରିବାର ଭିତରୁ ଏଇ ଖେଳ ଖେଳିବେ। ସମୟ 3 ମିନିଟ ଭିତରେ ଖେଳିବେ। ଅଣ୍ଟାରେ ବନ୍ଧା ହବ ରସି, ମଝିରେ ରହିଲା ଦିବାର ବା ପାଚେରୀ। ରସି ଆଗରେ ବା ଦୁଇ ଯୋଦ୍ଧାଙ୍କ ଆଗରେ ନିଜ ପରିବାରର ଆଉ ଦୁଇ ଜଣ ଛିଡା ହେବେ। ଯୋଉମାନଙ୍କ ଅଣ୍ଟାରେ ରସି ବନ୍ଧା ହବ ସେମାନଙ୍କ ବେକରେ ଫୁଲମାଳ ଗୁଡ଼ାଏ ପଡ଼ିଥିବ। ସେ ଫୁଲମାଳକୁ ଆର ପରିବାରର ଯୋଦ୍ଧାକୁ ଭିଡ଼ି ଭିଡ଼ି ନେଇକି ନିଜ ପରିବାରର ଯୋଦ୍ଧା ବେକରେ ଗଳେଇବ। ଏ ହଉଛି ଏକ ସେ ବଢ଼କର ଏକ ଖେଳର ନିୟମ। ଏକ ସେ ବଢ଼କର ଏକ ରାଉଣ୍ଡରେ କିଏ ସେ ଆସିବେ ଏଇ ଟଣା ଭିଡ଼ା ଖେଳ ଖେଳିବା ପାଇଁ ରାଜଯୋଗ ପରିବାରରୁ?
ଆମ ପରିବାରରୁ ଟଣା ହବା ପାଇଁ ଯିବେ ସବୁଠୁ ଷ୍ଟ୍ରଙ୍ଗ ଅଣ୍ଟା ବାଲା, ମାନେ ମୋ ସାନ ଭଉଣୀ ରିୟା ଟାଣି ହବା ପାଇଁ ଯିବ, ଆଉ ମୁଁ ଠିଆ ହେଇକି ଖାଲି ମାଳ ପିନ୍ଧିବି।
ରିୟାଙ୍କ ଅଣ୍ଟା ଦମକୁ ସାମ୍ନା କରିବା ପାଇଁ କିଏ ସେ ଆସୁଛନ୍ତି ବଡ଼ ବୋହୂ ପରିବାରରୁ?
ଆମର ସବୁଠୁ ଶକ୍ତିଶାଳୀ ଆମ ରଶ୍ମି ଯିବେ ଟଣା ହବା, ଆଉ ଆମ ସିଦ୍ଧି ବେକରେ ପଡ଼ିବ ବରମାଳା।
ହେ ପ୍ରଭୁ ରକ୍ଷା କର।
ଫୁଲମାଳ।
ଆରମ୍ଭ କରିବା ଏଇ ଗେମ୍ ରାଉଣ୍ଡ, ଯାର ନାଁ ହଉଛି ଏକ ସେ ବଢ଼କର ଏକ। ସମୟ ଆରମ୍ଭ ହଉଛି ଏବେ।
ରଶ୍ମି, ରଶ୍ମି, आराम से।
ରିୟା, ଗୋଟେ ଗୋଟେ ଗୋଟେ।
आराम से, जोर लगा के।
ଗୋଟେ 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 ପିନ୍ଧା।
जोर से।
ଗୋଟେ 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 ଗୋଟେ, ବାସ୍ ବାସ୍ ବାସ୍।
ଗୋଟେ ପିନ୍ଧା।
ଗୋଟେ।
ଗୋଟେ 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 ଗୋଟେ, ବାସ୍ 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 ବାସ୍।
ଭିଡ଼ ଭିଡ଼,
ରଶ୍ମି ପିନ୍ଧା।
ରିୟା, ରିୟା, ରିୟା।
ରଶ୍ମି, ହଁ, ଆଉ ଗୋଟେ ପିନ୍ଧା। ରଶ୍ମି, ଆଉ ଗୋଟେ।
ରିୟା ରିୟା ରିୟା
ରଶ୍ମି, ରଶ୍ମି,
ୟେସ୍।
ରିୟା ରିୟା ରିୟା।
ରଶ୍ମି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ୟେସ୍, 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 ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆମେ ପିନ୍ଧେଇ ସାରିଲୁଣି, ଆମେ ସବୁ ପିନ୍ଧେଇ ସାରିଲୁଣି।
ସେପଟେ କମ୍ପ୍ଲିଟ, ସେପଟେ କମ୍ପ୍ଲିଟ।
ରଶ୍ମି, ଆଉ ଗୋଟେ, ଆଉ ଗୋଟେ।
ଓକେ, ଜୋରଦାର ତାଳି ହେଇଯାଉ ଦୁଇ ପରିବାରଙ୍କ ପାଇଁ। ଚାଲନ୍ତୁ ଆରମ୍ଭ କରିବା ସେଇ ମଜାଦାର ଗେମ୍ ଯାର ନାଁ ହଉଛି ଡମସରାଜ। କିଏ ସେ ଆସିବେ ପ୍ରଥମେ ଡମସରାଜ ରେ ରାଜଯୋଗ ପରିବାରରୁ?
ଆମ ପରିବାରରୁ ବୁଝେଇବା ପାଇଁ ଅଦିତି।
ସମୟ ଆରମ୍ଭ ହଉଛି ଏବେ।
ସିନେମା।
ମୁଭି, ହଁ।
ଓଡ଼ିଆ।
ଓଡ଼ିଆ। ଦିଲ। ହୃଦୟ।
ପାଟି ପାକ ପାକ ନାହିଁ।
Love, Love.
love. Love.com, love ହେଲା ରେ।
ପାଟି ପାକ ପାକ ନାହିଁ,
ଲଭ୍।
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଲିପସିଂ ନାହିଁ, ପାଟି ପାକ ପାକ କରିବନି।
ମୁଁ
ମୁଁ ମ ମ ମା।
ମା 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 ଖୋଜେ ମମତା।
ଆରେ love, love, love story, love story. ମା।
ମା।
Malyagiri, Malyagiri, Malyagiri.
My love, my love,
Oh my love.
Love.
love master, love master.
Love master.
Odia ଫିଲ୍ମର ନାଁ ଥିଲା ଲଭ୍ ମାଷ୍ଟର, ସୁନ୍ଦର ଭାବରେ କହିଦେଇଥିଲେ। ତ ବର୍ତ୍ତମାନ କିଏ ସେ ଆସିବେ ବଡ଼ ବୋହୂ ପରିବାରରୁ? ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ, ହିନ୍ଦୀ, ହିନ୍ଦୀ।
ହିନ୍ଦୀ। ହିନ୍ଦୀ। ତିନିଟା ୱାର୍ଡ, ଚାରିଟା, ପାଞ୍ଚଟା, ଛଅଟା।
ତିନିଟା ୱାର୍ଡ, ଚାରିଟା ୱାର୍ଡ, ପାଞ୍ଚଟା, ଛଅଟା।
ବାବା।
Second.
Third. First word.
First ଗୋଟେ ୱାର୍ଡ। ଘର।
ଘର, ଘର, ଘର।
ଘର।
ସେକେଣ୍ଡ। ମା।
ମି।
ମାଇ।
ମେ, ମେ। ମୋ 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 ମେ ମେ।
ଇ, ଇ। ମେ ମେ। घर में।
घर में।
धन।
राम।
धन राम।
घर में राम। गोद बगल में।
बगल में। घर में राम, बगल में ढिंडोरा। घर में राम, बगल में
कृष्णा।
कन्हैया।
कन्हैया।
श्याम।
श्याम।
श्याम। घर में राम, बगल में श्याम।
ଘର ମେ ରାମ,
बगल में श्याम।
ना।
ଘର ମେ ରାମ।
बगल में।
ଜିରୋ, ଟାଇମ ଆଉଟ। ତୁମେ ଏଇଠିକି ଆସ, ଦେଖ ମୁଁ କେମିତି ଦେଖାଯାଉଛି।
Final score.
ଏବେ କୁହ ସଠିକ ଉତ୍ତରଟି କଣ? ଗୋଟିଏ ଥର ଜଣେ କହିବ
1, 2, 3, 4।
5 ସେକେଣ୍ଡ ଭିତରେ।
घर में राम, बगल में श्याम।
ଟାଇମ ଆଉଟ। ବହୁତ ସୁନ୍ଦର ଭାବରେ ବୁଝେଇଥିଲ, କିନ୍ତୁ ତମ ପରିବାରର ଦୁର୍ଭାଗ୍ୟ ଯିଏକି ତୁମ ଠାର ବୁଝିପାରିଲେନି। ହିନ୍ଦୀ ମୁଭିର ନାଁ ଘର ମେ ରାମ ଗଲି ମେ ଶ୍ୟାମ। କିଏ ସେ ଆସିବେ ଦେଖିବା ରାଜଯୋଗ ପରିବାରରୁ। ସମୟ ଆରମ୍ଭ ହଉଛି ଏବେ।
ହିନ୍ଦୀ ନା ଓଡ଼ିଆ? ଚାରିଟା।
ଚାରିଟା word.
Odia.
Hero.
First word, First word.
first. ସମୟ ହାତରେ ଡୋରି, ସମୟ ହାତରେ ଡୋରି।
ହାତ ହ।
ପାଟି ନାହିଁ।
ସ। ହଁ ହଁ।
ହା ହା।
ସମୟ। ସମୟ। ସେକେଣ୍ଡଟା ଛାଡ଼ିଦେବି। ଥର୍ଡଟା ଖେଳୁଛି, ସମୟ ଖେଳୁଛି ଚକା ଭଉଁରୀ।
ସମୟ ଖେଳୁଛି ଚକା ଭଉଁରୀ।
ଏକଦମ ସଠିକ ଉତ୍ତର, ସମୟ ଖେଳୁଛି ଚକା ଭଉଁରୀ। ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ। ତିନିଟା ୱାର୍ଡ।
ତିନିଟା ୱାର୍ଡ।
ସିନେମା ନୁହଁ।
ଟେଲିଫିଲ୍ମ।
ଗାନା।
କହିବା।
ଟେଲିଫିଲ୍ମ।
କଥା। First word.
First word. Second word.
Second word.
Hanuma. ବୀର।
ବୀର।
ପୈଲବାନ।
ଯୋଦ୍ଧା।
ଯୋଦ୍ଧା।
ରକ୍ତବୀଜ, ମା କାଳୀ।
ଅସୁର। ଜୋରଜାର ମୁଲକ।
ଜୋର ଜାର ମୂଲ ପକ୍କା କମଳ ପୋତ ସତା ଉତ୍ତମ ମହାନ୍ତିଙ୍କ ଅପରାଜିତା କହି ଚାଲ।
କଣ କଣ, କୁହ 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 କୁହ।
ଅଛି ଅଛି, ସମୟ ଅଛି। ଟ୍ରାଏ ଟ୍ରାଏ ୟାର।
କୁହ କୁହ।
ରଖିଲେ ଶିବ ମାରିବ କିଏ?
ପାଟି ନାହିଁ, ପାଟି କରନି, ପାଟି ସେ କହୁଛି ହବନି।
ଆରେ କୁହ ୟାର।
ଆମେ ସେ ହାତ ଟେକିଦେଲା।
ପାଟି ପାଟି କରନି। ମଇଦାନ ଛାଡ଼ିକି ଚାଲି ଯାଇଛନ୍ତି ବଡ଼ ବୋହୂ ପରିବାର। ଓଡ଼ିଆ ମୁଭିର ନାଁ ଥିଲା ଧର୍ମ ସହିଲେ ହେଲା। ଏଇଠି ସରିଯାଇଛି ଏଇ ମଜାଦାର ରାଉଣ୍ଡ।
ଆଜିର ଯୁଦ୍ଧରେ କୋଉ ପରିବାର ନିଜର ପରାକ୍ରମ ଦେଖେଇ ବାଜି ମାରିନେଲେ ଏଇ ମଞ୍ଚରେ, ଆଉ କୋଉ ପରିବାର ଜିତୁ ଜିତୁ ବାସ୍ ଟିକିଏ ଭୁଲ ଯୋଗୁଁ ହାର ମାନିଲେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମ ପ୍ରିୟ ଜଜେସ୍ ମହୋଦୟ ମହୋଦୟାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ତା ସହିତ ମୁଁ ଦୁଇ ପରିବାରର ଯୋଦ୍ଧାମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ ଦୁଇ ପରିବାରର ଯୋଦ୍ଧା।
ନାଚ ଗୀତ, ନାଚ ଯେଉଁ ସୋଲୋ ହେଲା, ଡୁଏଟ୍ ହେଲା, ତା ଭିତରେ କମ୍ପିଟିସନ୍ ତ ଆମ ପାଖରେ ଲୁକାୟିତ ଭାବରେ ସ୍କୋର ଅଛି, କିନ୍ତୁ ଓପନ୍ ସ୍କୋର ତ ସିଧାସଳଖ ଭାବରେ ତ ଦେଖାଗଲା, ଯେଉଁଟାକି ଗେମ୍ରେ ରାଜଯୋଗ ଜିତିଲେ ଏବଂ ଡମସରାଜରେ ମଧ୍ୟ ରାଜଯୋଗ ଜିତିଲେ ଏବଂ ଯେଉଁ ସମୟ ସୀମା ଭିତରେ ଜିତିଛନ୍ତି ସେ ସମୟ ସୀମା ମଧ୍ୟ ବହୁତ ମାନେ କମ୍ ଥିଲା।
କମ୍ ଥିଲା।
ଯଦି ଆମେ ସୋଲୋ ପରଫର୍ମାନ୍ସ ଯିବା, ନିଶ୍ଚିନ୍ତ ଭାବରେ ରାଜଯୋଗ ବହୁତ ଭଲ ସୋଲୋ ପରଫର୍ମାନ୍ସ କରିଛନ୍ତି ଏବଂ ବଡ଼ ବୋହୂ ମଧ୍ୟ ଭଲ କରିଛନ୍ତି। ଦେନ୍ ଡୁଏଟ୍କୁ ଉପରକୁ ଆସିବା। ଡୁଏଟ୍ରେ ହେଉଛି ପୁରା ନେକ୍ ଟୁ ନେକ୍ ଫାଇଟ୍ ଥିଲା।
ୟେସ୍,
ସୋ ଆଜି ଯିଏ ଜିତୁଛନ୍ତି ସିଏ ହେଉଛନ୍ତି
ସିଏ ହଉଛନ୍ତି
ସିଏ ହେଉଛନ୍ତି
ସିଧାସଳଖ ଭାବରେ
ଟିମ୍
ଟିମ୍
ରାଜଯୋଗ।
ରାଜଯୋଗ।
କଂଗ୍ରାଚୁଲେସନ୍ସ ରାଜଯୋଗ ପରିବାର। ରାଜଯୋଗ ପରିବାରକୁ ମିଳୁଛି ଭାରତ ମସଲା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ନିଜ ହାତ ରେଖା ନିଜ ହାତେ ଦିନେ ବଦଳିବ ବଦଳିବ, ଭାଗ୍ୟ ଆସି ପୁଣି ପାଦ ତଳେ ତୋର ଯାଚି ଦବ। ରାଜଯୋଗ, ରାଜଯୋଗ, ରାଜଯୋଗ। ଆରେ ଝିଅମାନେ ସବୁ ଲଣ୍ଠନ, ଆଗେ ଅକ୍ସିଜେନ ପରେ ପଏଜନ। ପ୍ରେମ କରିବା ଆଗରୁ ଲାଗନ୍ତି ଭାରି ଭଲ, ପ୍ରେମ ହେଇଗଲା ପରେ କରନ୍ତି କଲ ବଲ। ସେ ତ double sim, double sim, double sim ବାଲା। କି କହିବି ଝିଅଙ୍କର ଯେତେ ବାୟୋଡାଟା, ଶନିବାର ଫୁଲ ସେ ତ ରବିବାର କଣ୍ଟା। ଯାହାକୁ ଭାବୁଛୁ ଭାଇ ତୁମି ସିରି ମିଠା।
ରହିଲୁ, ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ତରଙ୍ଗ ପରିବାର ମହାମୁକାବିଲା ସିଜନ 10, 10 କା ଦମ ଦେଖୁଛି ସାରା ଓଡ଼ିଶା।
ତରଙ୍ଗ ପରିବାର ମହାମୁକାବିଲା ସିଜନ 10